ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଭୁଲି ଦେବା ମନ ଭୁଲି ରହିଲୁ କେନେ?
ଆରେ ଫୁଲ।
ଆଜ୍ଞା, ହରିବୋଲ ଦେଲେ କଣ ହବ?
ସାର୍, ଆମେ ହରିବୋଲ ଦେଲେ ଆମର ଲାଭ କଣ ହବ?
ଆଉ ନଦେଲେ କ୍ଷତି କଣ?
କଣ କହୁନାହାନ୍ତି ଟିକେ।
ଆଜ୍ଞା, ଗୋଟେ ପ୍ରବାଦ ଅଛି, ଆପଣମାନେ ସମସ୍ତେ କହନ୍ତି।
କଣ?
ଯେ ହରିନାମ ଧରିଲେ ପାପ ପଳେଇଯାଏ।
ହଁ, କଣ ହବ? ହଁ?
ପଳେଇଯାଏ ନା? ବାବା ବାବୁ ଟିକେ ଠିଆ ହେଲ।
ସାରେ, ହରିନାମ କଲେ ପାପ ପଳେଇବ? ତାହେଲେ ମୁଁ ଗଣ୍ଡା ଗୋଟା ମର୍ଡର କରିବି, ପାପ ପଳେଇବ।
ଏ ଯୋଉ ଗାମୁଛା ଖଣ୍ଡକ, ଏଇଟା କୋଉଠୁ ଆସିଲା?
ଦୋକାନରୁ।
ଆଚ୍ଛା, ଦୋକାନରୁ ଆଣିଲ।
ହଁ।
ଆଚ୍ଛା, ଆଣି କୋଉଠି ରଖିଲ ଘରେ?
ବାକ୍ସରେ।
ଯେତେବେଳେ ବ୍ୟବହାର କଲ, ପ୍ରଥମ କରି ବ୍ୟବହାର କଲା ପରେ ଧୋଇକିରି କଣ କଲ?
କାନ୍ଧରେ ପକେଇଲି।
ଧୋଇ ଦେଇକିରି କୋଉଠି?
ଶୁଖେଇଲି। ତାରରେ।
ପୁଣି ଆଣି କାନ୍ଧରେ ପକେଇଲ।
ପୁଣି ପକେଇଲି।
କେତେ ଜାଗା ଗଲା ଏ ଗାମୁଛାଟି?
ତଥାପି ଦି ତିନି ଜାଗା ବୁଲିଲା।
ଆଜ୍ଞା, ସଂସାରର ନିୟମ, ଗୋଟାଏ ଜିନିଷ ଯଦି ଏଠୁ ଯିବ, ଆଉ ଜାଗାରେ ରହିବ।
ରହିବ।
ହରିନାମ କଲେ ଯଦି ପାପ ପଳେଇ ଯାଏ, ତାହେଲେ ସେ ପାପ ରହିବ କୋଉଠି?
ସାର୍, ତାର ଷ୍ଟୋର।
ଏ ସଭାରେ ବସି ଯେ ହରିନାମ କରୁଥିବ
ଫୁଲ।
ସଭାରେ ବସି ଯେ ହରିନାମ ଧରିବ, ପାପ ତକ ସବୁ ଯାକ ତା ଠାରେ ରହିବ। ଆଉ ଥରେ ପଣ୍ଡା ପୁଅ କରେ ନିବେଦନ, ଆଉ ଥରେ ପଣ୍ଡା ପୁଅ କରେ ନିବେଦନ, ଆନନ୍ଦ ସାଗର ହରି ବୋଲ।
ବାଡଉଛି କେମିତି ଦେଖିଲୁ?
ରାଜାବାବୁ, ରାଜା ଦଶରଥଙ୍କ ସଭା ନର୍ତ୍ତକୀଟିଏ ନୃତ୍ୟ କରୁଛି।
ଆଜ୍ଞା। ଆଚ୍ଛା ଆଚ୍ଛା। ଆଚ୍ଛା।
ସମ୍ମାନାସ୍ପଦ ମମାରାଧ୍ୟ ନମସ୍ୟ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ମୋର ଭଗବତ ବୃନ୍ଦ, ଆଉ ନୈତିକ ନିରାଜନା ଛିଳା ଆତ୍ମଜ୍ଞାନ ନୈପୁଣ୍ୟା କର୍ମଠ ଜୀବନଯାପନ କ୍ଷେତ୍ରରେ ମହନୀୟ ଅର୍ପଣ କରିଥିବା ମୋର ବାତ୍ସଲ୍ୟମୟୀ ମାମା, ଆଉ କର୍ମଠ ଯୁବ ସମ୍ପ୍ରଦାୟ, ଆଉ କୁନାକୁନି ବାଳଗୋପାଳ ବୃନ୍ଦ।
ବାବା। ହଁ।
ଶ୍ଲୋକଟିଏ ପଢ଼ିଥିଲି ପଣ୍ଡିତ ଭୁବତ୍ସଙ୍କ ଲେଖା ଚାରିପାର।
ବେଶ ବେଶ।
ଯତ କୌଶିକ କ୍ରତୁରକ୍ଷଣାର୍ଥେ ତାରକାଦି ନିଧନ।
ହଁ।
ହଁ।
ବାବୁରେ, ଦଶରଥଙ୍କ ରାଜସଭାରେ ପ୍ରବେଶ ହୋଇ ମହର୍ଷି ବିଶ୍ୱାମିତ୍ର ରାମ ଆଉ ଲକ୍ଷ୍ମଣକୁ ସାଙ୍ଗରେ ଧରି ଚାଲିଛନ୍ତି।
ଆଜ୍ଞା। ବେଶ ବେଶ। ହଁ। କଣ କଲେ?
ହେ ହେ।
ବାବା, କାହିଁକି ଆଜ୍ଞା?
କାହିଁକି ନା ତାଙ୍କର ସିଦ୍ଧବନରେ କରୁଥିବା ବିଶ୍ୱଶାନ୍ତି ମହାଯଜ୍ଞକୁ ନଷ୍ଟ କରୁଛନ୍ତି ତାଡ଼କା ଆଉ ତା ପୁଅ ମାରିଚ ଆଉ ସୁବାହୁ।
ବେଶ ବେଶ। ହଁ। ସୁବାହୁ ସୁବାହୁ।
ସେମାନଙ୍କୁ ବିନାଶ କରିବା ପାଇଁ ଭଗବାନ ରାମ ଅନୁଜ ଲକ୍ଷ୍ମଣକୁ ସାଙ୍ଗରେ ଧରି ଚାଲିଛନ୍ତି ବାଟରେ।
ବିଶ୍ୱାମିତ୍ର। ହଁ। ବେଶ ବେଶ।
ବାଟରେ।
ବାବା।
ବାଜ ଭାଇ, ଗୋଟିଏ ତିନି ଛକିଆ ଜାଗାରେ ବିଶ୍ୱାମିତ୍ର ଅଟକି ଗଲେ।
ଆଉ କଣ ହେଲା? କାହିଁକି ଆଜ୍ଞା?
କହିଲେ, ରାମରେ, ଠିଆ ହୁଅ,
ଗୁରୁଦେବ। ଗୁରୁଦେବ କାହିଁକି ଡାକିଲେ?
ଏଇ ଦେଖ, ଏଇ ଯୋଉ ଜାଗାଟା, ଏଇ ଜାଗାରୁ ଯଦି ଦକ୍ଷିଣ ଦିଗକୁ ଯିବା ଆମେ ଡାହାଣ ପଟକୁ, ତାହେଲେ ସିଦ୍ଧବନରେ ପହଞ୍ଚିବା ପାଇଁ ମାତ୍ର 3 ପ୍ରହର ସମୟ ଲାଗିବ।
ହଁ ହଁ। ବାବା, କଣ ସମୟ ଲାଗିବ?
ଆଉ ଏ ପଟକୁ ବାମ ପଟକୁ ଗଲେ 3 ଦିନ ଲାଗିବ।
କେତେ ସମୟ ଲାଗିବ? ଆଚ୍ଛା, ମଝିରେ ହେଲେ
ହେଲେ ଇଏ ମଝି ପଟରେ ଆମେ ଆସିଲେ, ଇଏ ତିନି ଛକି ଜାଗାରେ କହିଲୁ ରାମ, କୋଉ ବାଟେ ଯିବା?
ଆଜ୍ଞା। ହଁ, ଯୋଉ ବାଟେ ସର୍ଟକଟ ହବ ସେଇ ବାଟରେ ଯିବା।
ରାମ କହିଲେ, ଗୁରୁଦେବ, ଯୋଉ ବାଟେ ଗଲେ ଆମେ ଶୀଘ୍ର ଯଜ୍ଞକୁ ରକ୍ଷା କରିପାରିବା,
ହଁ। ଆଜ୍ଞା।
ହଁ।
ସେଇ ବାଟରେ ଯିବା।
ବେଶ। ଆଜ୍ଞା।
ଗୁରୁଦେବ କହିଲେ, ରାମରେ, ସେ ବାଟରେ ଗଲେ ବିପଦ ଅଛି।
ରାମ। ଗୁରୁଦେବ, ବିପଦ କଣ?
ବିପଦ କଣ ଆଜ୍ଞା?
କଣ?
ଆଜି ଆପଣମାନେ ଦେଖିବେ, ଓଡ଼ିଶାର ରାମାୟଣ ମାନଙ୍କୁ ମିଶାଇ ଭାରତରେ ବର୍ତ୍ତମାନ ମୋ ଜାଣିବାରେ ଏବଂ କାବ୍ୟ କବିତାରେ ଲେଖାରେ 149 ପ୍ରକାର ରାମାୟଣ ଲେଖା ହେଇଛି।
ହଁ। ହୁଁ। ହଁ, ଚଳପ୍ରଚଳ। ହଁ। କଣ ଏତେ ପ୍ରକାର ରାମାୟଣ?
ଆଜ୍ଞା, ଆଜି ଅତି କମରେ 100ଟି ରାମାୟଣରୁ ଆପଣଙ୍କୁ ପଦ ଗୁଡ଼ିକ ଶୁଣେଇବି।
ହଁ।
ବାବୁରେ, ସେ ବଣରେ କିଏ ଅଛି ଜାଣିଛୁ?
ଆଜ୍ଞା। କିଏ?
ଦେଖୁଛନ୍ତି, ରାଜା ଜଗନ୍ନାଥ ଜଗଦେବଙ୍କ ସଭା କବି ଗୋପୀନାଥ ପାତ୍ର।
ହଁ। ହଁ ହଁ।
ହଁ, ଗୋପୀନାଥ ପାତ୍ର।
କାବ୍ୟ ହେଲା ରାମଚନ୍ଦ୍ର ବିହାର।
କଣ? ବାବା।
ବାବୁରେ, ଇଏ ଗୋଟିଏ ରାମାୟଣ।
ହଁ।
ଆଜ୍ଞା।
କଣ କହିଲେ?
କଣ ଆଜ୍ଞା?
କହିଲେ, ସେ ବନେ ଅଛି ଇଏ ସୁନ୍ଦର ସୁନ୍ଦରୀ ତାରକା ଘର କରି, ଆରେ ତାରକା ଘର କରି ତାରକାରେ କମ୍ପନୀ ନେଇ ସହିତେ ବସୁ।
ଏ ହେ ହେ।
ଆଜ୍ଞା, ଇଏ ତାରକା କିଏ?
ତାଡ଼କା କିଏ? ହଁ, ଜାଣିବା ତାଡ଼କା କିଏ?
ଆଜ୍ଞା, ଗୋଟିଏ ଯକ୍ଷ ଥିଲା ସୁକେତୁ।
ଯିଏ ଅଧିକ ତାଡ଼ି ତୁଡ଼ି ହୁଏ।
ଇଏ ସୁକେତୁ ଯକ୍ଷର ଝିଅ ହେଲା ତାଡ଼କା।
ଆଜ୍ଞା।
ଝିଅଟିଏ ସନ୍ତାନଟିଏ ପାଇବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା ସୁକେତୁ ଯକ୍ଷ।
ହଁ।
ବ୍ରହ୍ମା ବର ଦେଲେ, ଯୋଉ କନ୍ୟାଟି ଜନ୍ମ ହବ ତାର ବଳ କେତେ ହବ ଜାଣିଛୁ?
କେତେ?
ଏ ସହସ୍ରମତ ହସ୍ତୀର ବଳ କହିବ ସେ ଭାଇ। ତା ଦଣ୍ଡରୁ ଦେବୀ ସୁନ୍ଦରୀ ଶୋଭିତ ହେଲେ। ତା ଦଣ୍ଡରେ ଇଏ ଅଞ୍ଚଳରେ ଗୋରୁ ବ୍ରାହ୍ମଣ କେହି ରହିବେ ନାହିଁ, ତେଣୁ ସେ ବାଟେ ଯିବାନି, ବରଂ ଡେରି ହଉ ଆମେ ଅନ୍ୟ ପଥରେ ଯିବା।
ବେଶ। ହଁ। ନାଇଁ। ହଁ। ଆଜ୍ଞା।
ରାମ କହିଲେ, ଗୁରୁଦେବ, ମୁଁ ପରା କ୍ଷତ୍ରିୟ।
ହଁ।
କ୍ଷତ୍ରିୟ କିଏ?
କିଏ ସେ?
ମହାକବି କାଳିଦାସ ରଘୁବଂଶ ମହାକାବ୍ୟ, ଇଏ ଗୋଟିଏ ରାମାୟଣ।
କଣ କହିଲେ?
କଣ କହିଲେ?
ହଁ। କଣ?
କହିଲେ, କ୍ଷତାତ୍ କିଳ ତ୍ରାୟତ ଇତ୍ୟୁଦଗ୍ର କ୍ଷତସ୍ୟ ଶବ୍ଦ ଭୁବନେ ସୁଯୁଦ୍ଧ ରାଜ୍ୟେନ କିଙ୍କର୍ଦ ବିପରୀତ ମତେ ବାଣୈରୂପ କ୍ରୋଶ ମଳିନ କନ୍ୟା କ୍ଷତାତ୍ ବିପଦାତ୍ ତ୍ରାୟତ ଯହ ସୈବ କ୍ଷତ୍ରିୟ।
ହଁ ହଁ ସାର୍, ତାକୁ ଓଡ଼ିଆ କରନ୍ତୁ, ବୁଝି ହେଲାନି।
ବିପଦରେ ପଡ଼ିଥିବା ପ୍ରାଣୀକୁ ଯିଏ ନିଜ ପ୍ରାଣ ବିନିମୟରେ ରକ୍ଷା କରେ ତାକୁ କୁହାଯାଏ କ୍ଷତ୍ରିୟ।
ବେଶ। କରେ। କ୍ଷତ୍ରିୟ।
ଯେତେବେଳେ କାଳିଦାସ ଏକଥା କହିଲେ, ଆମ ଓଡ଼ିଆ କବି କଣ ପଛରେ ରହିଲେ କି?
ହଁ।
ଆଉ ସେ କଣ କହିଲେ?
ଅଜୟ ଇନ୍ଦୁମତୀ କାବ୍ୟରେ ଗଙ୍ଗାଧର ମେହେର କହୁଛନ୍ତି, କହିଲେ କ୍ଷତ୍ରି କୂଳେ ଜନ୍ମି କ୍ଷତ୍ରି କାପୁରୁଷ ପଣେ
କଣ କହିଲେ? କ୍ଷତ୍ରି କୁଳେ ଜନ୍ମି କାପୁରୁଷ ପଣେ
ଜୀବନ ଦେବେ ଇଏ କହ ତେବେ ଆବୁ ଜଗନ୍ନତ ବୋଲି ତାହାକୁ କହିବା ଭବେ। କ୍ଷତ୍ରି କୂଳରେ ଜନ୍ମ ନେଇ ଯଦି ମୃତ୍ୟୁ ଭୟରେ ବାଟ ଭାଙ୍ଗି ଚାଲିଯାଏ ତାକୁ କ୍ଷତ୍ରିୟ କୁହାଯାଏନି ଗୁରୁଦେବ।
ଆଜ୍ଞା ଆଜ୍ଞା। ଏ ନା।
ଆସୁ ତାଡ଼କା, ମୁଁ ତାର ସମ୍ମୁଖରେ ଠିଆ ହେବି।
ଏ ସାମ୍ନା କରିବି।
ଆଜ୍ଞା ଖୁସି ହେଲେ ବିଶ୍ୱାମିତ୍ର ଏବଂ ତାଡ଼କାକୁ ତାଡ଼କା ବନ ଦେଇ ରାମ ବିଶ୍ୱାମିତ୍ର ଲକ୍ଷ୍ମଣ ଚାଲିଛନ୍ତି।
ହଁ ହଁ ହଁ।
ଆଜ୍ଞା ପହଞ୍ଚିଗଲେ ତାଡ଼କାର ଘଞ୍ଚ ବନ ଭିତରେ।
ଚାଲିଛନ୍ତି। ହଁ ହଁ।
ବାସ୍ ବାସ୍।
ହଁ, ଧାଡ଼ିଏ ଧାଡ଼ିଏ
ବିଶ୍ୱାମିତ୍ର ଡାକିଲେ, ରାମ, ଏଇ ହଉଛି
ଗୁରୁଦେବ। ହଁ।
ବୃଷ୍ଟି ହେଲାଣି।
ତାଡ଼କା ବନ।
ଏଇ ଆସୁଛି।
ହଁ,
ଏଇ ବନରେ ନରଭକ୍ଷିଣୀ ତାଡ଼କୀ କେଉଁଠି ବିଶ୍ରାମ କରିଛି,
ହଁ। ଆଚ୍ଛା ଆଚ୍ଛା।
ହେଇ ବାସ୍
ତୁମେ ତାକୁ ଖୋଜି ବିନାଶ କର।
ହଁ।
କର।
ବାବା।
ଯେତେବେଳେ ଗୁରୁଦେବଙ୍କ ଠାରୁ ଏକଥା ରାମ ଠାକୁର ଶୁଣିଲେ, କହିଲେ ମୁଁ ତାଡ଼କାକୁ ଖୋଜିବି, ମାରିବି ନାଇଁ, ମୁଁ ତାଡ଼କାକୁ ଡାକିବି, ସେ ଏଇଠିକି ଆସିବ, ମୁଁ ତାକୁ ଏଇଠାରେ ମାରିବି।
ଶୁଣିଲେ। ହଁ ହଁ। ତାହେଲେ
ଏ ହେ।
ରାମ ତାଡ଼କାକୁ ଡାକୁଛନ୍ତି,
ଆଚ୍ଛା, କେମିତି ପାଟିରେ?
ହଁ।
ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଫୋନରେ
ଭଞ୍ଜ ବିଳାସ।
ବୈଦେହୀଶ ବିଳାସ।
କିରେ, ଭଞ୍ଜ ସାହିତ୍ୟ ଚାଲି।
କହିଲେ ବିଚାରୀ ରାଘବ ତାଡ଼କା ଇଏ ବିଧାନ ଗୁଣ ଟଙ୍କାର ଏ ଘୋଷୁ ଗୌରରେ ଇଏ ବଜ୍ର ଉପରେ କି ବଜ୍ର ପଡ଼ିଲା, ଉପରେ କି ବଜ୍ର
ପଡ଼ିଲା।
ରାମ ସ୍ଥାନ ତାଡ଼କା ଛାଡ଼ିଲା।
ପିଲା ଦାବି ଦେବେ।
ହୁଁ ହୁଁ ହୁଁ।
ହଁ।
ବିଚାରୀ ରାଘବ ତାଡ଼କା ଆସୁ।
ହଁ
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କଲେ ତାଡ଼କା ଆସିବ, ଏଇ କଥାକୁ ବିଚାର କରି ଆଜ୍ଞା ଧନୁରେ ଗୁଣଟାକୁ ଟାଣି ଚଢେଇ ଦେଲେ।
କେମିତି ଆସିବ? ଏ ଏ ହେ ହେ।
ଆଜ୍ଞା ଟଙ୍କାର ଦେଲେ,
ହଁ, ଧନୁରେ ଟଙ୍କାର ଦେଇଛନ୍ତି ପ୍ରଥମେ।
ଅର୍ଥାତ ବାରମ୍ବାର ଗୁଣଟାକୁ ଟାଣି ଛାଡ଼ିଦେଲେ।
ହଁ, ଗୋଟେ ଶବ୍ଦ
ଘୋର ନାଦ।
ମନେ ପଡ଼ିଯାଉଛି ଭଟ୍ଟ କବିଙ୍କର ଭଟ୍ଟି କାବ୍ୟ, କହିଲେ ତଥେ ତି ଧନୁରାଦାୟ ସଗୁଣ ରଘୁନନ୍ଦନ ଏ ଟଙ୍କାର ମକର ତେନ ଏ ଶବ୍ଦେ ପୁର।
ହବ। କୋଉ କଥା? ହଁ।
ରାମଚନ୍ଦ୍ର ଧନୁରେ ଗୁଣ ଦେଇ ଏଭଳି ଟଙ୍କାର କଲେ
ଏ ଏ ଶବ୍ଦ କେମିତି ହଉଛି?
ଆଜ୍ଞା ଗୋଟାଏ ଘଡ଼ଘଡ଼ି ଉପରେ ଆଉ ଗୋଟାଏ ଘଡ଼ଘଡ଼ି ପଡ଼ିଲେ ଯେଉଁଭଳି ଶବ୍ଦ ହୁଏ ଆଜ୍ଞା ସେଇଭଳି ଶବ୍ଦ ହେଲା।
ହଁ, ଯେଉଁ ଶବ୍ଦ। ଏ ହଁ।
ହଁ ହଁ,
ରାକ୍ଷସୀ ତାଡ଼କୀ ଗୋଟାଏ ଗିରି ଗହ୍ୱର ଗୁମ୍ଫା ଭିତରେ ବିଶ୍ରାମ କରିଥିଲା।
ଏ ବାବା।
ବନଭୂମି ପ୍ରକମ୍ପିତ ହେବାରୁ ତାଡ଼କୀ ଚିନ୍ତା କଲା,
ହଁ। କିରେ, ମୋ ଜଙ୍ଗଲରେ କିଏ ଏଭଳି ଶବ୍ଦ କଲା?
ମୋ ଏରିଆ, ମୋ ଘର, ମୋ ଗାଁରେ ଦାଦାଗିରି ଦେଖେଇବାକୁ କିଏ ଅଇଲା?
ହଁ। ହେ। ଏ କିଏ ଆସିଲା?
ଏଇ କଥାକୁ ଚିନ୍ତା କରି ଆଜ୍ଞା ଗୋଟାଏ ଶାଳ ଗଛ ଉପାଡ଼ି କାନ୍ଧରେ ପକେଇ ତାଡ଼କୀ ଆସୁଛି।
କଣ କଲା ତାର? ହଁ। ପକେଇ। ଆରେ ରେ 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 ରେ, କେମିତି ଚାଲି ଚାଲି ଆଇଲା?
କେମିତି ଅଇଲା? ଦୃଷ୍ଟି ପଡ଼ିଲା ଆପଣମାନଙ୍କର ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ
ହେ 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 ହେ, କିଏ?
ନନ୍ଦିନୀ
ଜାନକୀ ବଲ୍ଲଭ ପଟ୍ଟନାୟକ।
ପଟ୍ଟନାୟକ।
ଆଜ୍ଞା, ଇଏ ଜନ୍ମ ହେବା ପୂର୍ବରୁ ତାଙ୍କ ବାପା ହଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ।
ଜାନକୀ ବିଳାସ। ଗୋକୁଳାନନ୍ଦ ପଟ୍ଟନାୟକ। ହଁ।
ତାଙ୍କର ପୁଅ ପାତି ନଥିଲେ।
ତାଙ୍କ ସ୍ତ୍ରୀ ହେଉଛି ଜୟନ୍ତୀ ପଟ୍ଟନାୟକ।
ଏଇ।
ଠାକୁର ରାମଙ୍କୁ ସେବା କଲେ।
ବାବା।
କହିଲେ, ପ୍ରଭୁ ଯଦି ପୁଅଟିଏ ଦବୁ, ତୋରି ନାଁରେ ନାମକରଣ କରିବି।
ତାହେଲେ ହଁ।
ବାବା।
ଆଜ୍ଞା, ନାଁଟା ପୁଅଟିଏ ହେଲା, ନାଁ ରଖିଲେ ଜାନକୀ ବଲ୍ଲଭ ବା ରାମ।
ରାମ।
ତାଙ୍କରି ନାମରେ ଗୋଟିଏ କାବ୍ୟ ରଚନା କଲେ, ଜାନକୀ ବଲ୍ଲଭ ବିଳାସ।
ହୁଁ। ବଲ୍ଲଭ ବିଳାସ।
ବିଳାସ।
ସେଇଥିରେ ଗୋକୁଳାନନ୍ଦ ପଟ୍ଟନାୟକ ଗୋଟାଏ ପଦ କହିଲେ।
ପଦେ ପଦ ଟାଣି ଆଣିଲ ତାକୁ। କହିଲ, ସେ ପଦଟା କଣ ହେଇଛି?
ବାବୁରେ ଗୌର, ଏ ପଦଟା ଆସିବ ଶେଷକୁ ଖାଲି ଡକା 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 ଡକା।
ହଁ। ହେ, କେତେ ଡକା!
କହିଲା, ନଦୀ ଛାଡ଼ି ଦୌଡ଼ିଲା ତା ଡକା, ଇଏ ଛିଡ଼ିବ ଆକାଶ ଇଏ ଶୁଣି ତା ଡକା, ଇଏ ଛାଡ଼ିଲା ନିଶ୍ୱାସ ଦେଲେ ଡକା, ଛାଡ଼ିଲା ନିଶ୍ୱାସ ଦେଲେ ଡକା, ବୃକ୍ଷାଦି ଅନେକ ଡକାରେ ଗଡ଼ିଲା ବୃକ୍ଷାଦି ଭିଡ଼ି ଗୋଟେ। ଆରେ ମାଟିଆ।
ଇରେ ହେ, ମୁଁ ସାର୍ଙ୍କୁ ଭାବୁଥିଲି ବୁଢା,
ହଁ।
ଏଇ,
ସାରେ ପୁରା ଟୋକା।
ଜମା ବୁଢା ବୋଲି କହିବୁନି, ଜମା ବୁଢା ବୋଲି କହିବୁନି।
ଏ, ନା, ଆଉ କହିବି କାଇଁ?
ମଣିଷ ବୟସରେ ବୁଢା ହୁଏ ନା, ମନରେ ହୁଏ ବୁଢା।
ହଁ, ବୁଢା।
ନାଇଁ, ସାବାଇଶ।
ହେ ବାବୁ, ବାବୁରେ, ଏଇ
ଆମ ସାରଙ୍କର ଉଠିଲା ଗୁନାଇ ଗୋଡ଼ ଉଠିଲା।
ତାରକା ଆସିଲା, ଠିଆ ହେଇଛି।
ଆଚ୍ଛା ଆଚ୍ଛା। ହଁ।
ରାମ ଚାହିଁଲେ ତାରକାକୁ।
ଆଚ୍ଛା।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।